ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜିର ଭିଡ଼ିଓଟି ସମସ୍ତ ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ସେଥିପାଇଁ ଆପଣଙ୍କର ଯଦି ବୃଷ ରାଶି ହୋଇଥାଏ, ତେବେ ଏହି ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ନିଜର ବ୍ୟସ୍ତ ବହୁଳ ସମୟ ମଧ୍ୟରୁ ମାତ୍ର 10 ମିନିଟ୍ ସମୟ ଆପଣ ନିଜ ପାଇଁ ଦିଅନ୍ତୁ ଏବଂ ଜାଣନ୍ତୁ ଏହି ଅଗଷ୍ଟ ମାସରେ ହେବାକୁ ଥିବା ବିରାଟ ପରିବର୍ତ୍ତନର ଭବିଷ୍ୟତବାଣୀ ବିଷୟରେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏହି ଅଗଷ୍ଟ ମାସରେ ତିନୋଟି ପ୍ରମୁଖ ଗ୍ରହ କରୁଛନ୍ତି ପରିବର୍ତ୍ତନ। ସୂର୍ଯ୍ୟ 17 ତାରିଖରେ, ଶୁକ୍ର 21 ତାରିଖରେ, ବୁଧ 30 ତାରିଖରେ ନିଜର ରାଶି ପରିବର୍ତ୍ତନ କରିବେ, ଯାହାଫଳରେ ଆପଣଙ୍କର ଯେଉଁ ଗୃହରେ ବିରାଜମାନ ହୋଇଥିଲେ, ଶୁଭ ଫଳ ପ୍ରଦାନ କରୁଥିଲେ, ସେହି ଗୃହରୁ ସେମାନେ ବିଦାୟ ନେବେ। ତେଣୁକରି ଆପଣଙ୍କ ଜୀବନରେ କେଉଁ କ୍ଷେତ୍ର ଗୁଡ଼ିକ ପ୍ରଭାବିତ ହେବ, ଏହି ଭିଡ଼ିଓରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ବିଶେଷ ଭାବରେ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରଭାବିତ ହେବ ନା ଶିକ୍ଷା, ନା ପ୍ରେମ ସମ୍ପର୍କ, ନା ବୈବାହିକ ଜୀବନ, ନା ଆପଣଙ୍କ ପାରିବାରିକ ସମ୍ପର୍କ, ନା ଆପଣଙ୍କ କ୍ୟାରିୟରଟି ପ୍ରଭାବିତ ହେବ। ସେଥିପାଇଁ ଆପଣ ଆମ ସହ ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଜାଣନ୍ତୁ ଆପଣଙ୍କର କେଉଁ କ୍ଷେତ୍ରଟି ପ୍ରଭାବିତ ହେବ, ଶୁଭ ଫଳ କେଉଁ କ୍ଷେତ୍ର ଗୁଡ଼ିକରେ ମିଳିବ ଏବଂ ଅଶୁଭତ୍ୱ ଆପଣଙ୍କ କେଉଁ କ୍ଷେତ୍ରରେ ଆପଣଙ୍କୁ ପ୍ରଭାବିତ କରିବ। ସେଥିପାଇଁ ଆସନ୍ତୁ ବିଳମ୍ବ ନକରି କାର୍ଯ୍ୟକ୍ରମଟିକୁ ଆଗକୁ ବଢ଼ାଇବା। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କର ବୃଷ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି ଏବଂ ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତାହା ସହିତ ଆପଣଙ୍କ ମନରେ ଯାହା ବି ପ୍ରଶ୍ନ ରହିଛି, ଯାହା ବି ଦ୍ୱନ୍ଦ୍ୱ ରହିଛି, ଆପଣ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଆମେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ଯଥାସମ୍ଭବ ପ୍ରୟାସ କରିବୁ। ଦେଖନ୍ତୁ, ବିଳମ୍ବ ହେଲେ ମଧ୍ୟ ଆପଣଙ୍କ ପ୍ରଶ୍ନର ଆମେ ନିଶ୍ଚିତ ଉତ୍ତର ଦେବୁ। ତା ସହିତ ଦର୍ଶକ ବନ୍ଧୁ, ଆମ ସହ ଯୋଗାଯୋଗ କରିବା ପାଇଁ ଭିଡ଼ିଓର ମଧ୍ୟ ଭାଗରେ ଏକ ହ୍ୱାଟ୍ସଆପ୍ ନମ୍ବରଟିଏ ଦିଆଯାଇଛି, ଯେଉଁ ନମ୍ବର ସାହାଯ୍ୟରେ ଆପଣ ଆମ ସହ ଯୋଗାଯୋଗ କରି ନିଜର ନୂତନ କୁଣ୍ଡଳୀ ପ୍ରସ୍ତୁତ କରିପାରିବେ, କୁଣ୍ଡଳୀ ବିଶ୍ଳେଷଣ କରାଇପାରିବେ କିମ୍ବା ଆପଣଙ୍କର ପ୍ରେମ ସମ୍ପର୍କ, ବିବାହ, ଚାକିରି, ବ୍ୟବସାୟ, ସ୍ୱାସ୍ଥ୍ୟକୁ ନେଇ କିଛି ସମସ୍ୟା ରହିଛି, ତାହାର ସହଜରେ ସମାଧାନ ମଧ୍ୟ କରିପାରିବେ। ସେଥିପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ ଏବଂ ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ଆମ ସହ ଯୋଗାଯୋଗ କରନ୍ତୁ। ଏବେ ଆସନ୍ତୁ କାର୍ଯ୍ୟକ୍ରମଟିକୁ ଆଗକୁ ବଢ଼ାଇବା ଏବଂ ଜାଣିବା ଆପଣଙ୍କ ବୃଷ ରାଶିରେ ଏହି ଅଗଷ୍ଟ ମାସରେ ନବଗ୍ରହଙ୍କର ସ୍ଥିତିଟି କିଭଳି ରହିବ। ଦେଖନ୍ତୁ, ଆପଣଙ୍କର ଦ୍ୱିତୀୟ ଗୃହରେ ଶୁକ୍ର ଏବଂ ଗୁରୁ, ତୃତୀୟ ଗୃହରେ ସୂର୍ଯ୍ୟ ଏବଂ ବୁଧ, ଚତୁର୍ଥ ଗୃହରେ କେତୁ, ପଞ୍ଚମ ଗୃହରେ ମଙ୍ଗଳ, ଦଶମ ଗୃହରେ ରାହୁ ଏବଂ ଏକାଦଶ ଗୃହରେ ଶନି ବିରାଜମାନ ହୋଇଛନ୍ତି, ଯାହାଫଳରେ ସେହି ଗୃହଗୁଡ଼ିକରେ ସେମାନଙ୍କର ପ୍ରଭାବ ଅଧିକ ରହିବ। ତେବେ ସର୍ବପ୍ରଥମେ ଆସନ୍ତୁ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ କିଭଳି ରହିବ। ଦେଖନ୍ତୁ, ସ୍ୱାସ୍ଥ୍ୟ ଆପଣଙ୍କ କୁଣ୍ଡଳୀର ପ୍ରଥମ ଗୃହରୁ ଜଣାପଡ଼େ। ତା ସହିତ ମଧ୍ୟ ଆପଣଙ୍କ ଷଷ୍ଠ ଗୃହରୁ ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ ସୂଚନା ମିଳିଥାଏ। ଆପଣଙ୍କ ଷଷ୍ଠ ଗୃହର ସ୍ୱାମୀ ହେଉଛନ୍ତି ପ୍ରଭୁ ଶୁକ୍ର, ଯିଏ ଆପଣଙ୍କର ଦ୍ୱିତୀୟ ଗୃହରେ ଅଛନ୍ତି, ଏବଂ ଆପଣଙ୍କ ରାଶିର ସ୍ୱାମୀ ହେଉଛନ୍ତି ମଧ୍ୟ ଶୁକ୍ର, ଯିଏ ଆପଣଙ୍କର ଦ୍ୱିତୀୟ ଗୃହରେ ଗୁରୁଙ୍କ ସହିତ ବିରାଜମାନ ହୋଇଛନ୍ତି, ଯାହାଫଳରେ ଆପଣଙ୍କ ସ୍ୱାସ୍ଥ୍ୟରେ ଆପଣ କୌଣସି ବି ବିଶେଷ ସମସ୍ୟା ଦେଖିବେନି। କିନ୍ତୁ ଯେହେତୁ ଆପଣଙ୍କର ଶୁକ୍ର ଦ୍ୱିତୀୟ ଗୃହରୁ ତୃତୀୟ ଗୃହକୁ ଗୋଚର କରିବେ, ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ଟିକେ ହ୍ରାସ ପାଇପାରେ, ଯାହାଫଳରେ ଋତୁକାଳୀନ ସମସ୍ୟାରେ ଆପଣ ପୀଡ଼ିତ ହୋଇପାରନ୍ତି, ଆକ୍ରାନ୍ତ ହୋଇପାରନ୍ତି। ଆପଣଙ୍କର ଥଣ୍ଡା, ଜ୍ୱର, କାଶ, ଝାଡ଼ା ଏଭଳି କିଛିଟା ଛୋଟ ଛୋଟ ସମସ୍ୟା ଦେଖା ଦେଇପାରେ, କିନ୍ତୁ କୌଣସି ବିଶେଷ ବଡ଼ ସମସ୍ୟା ଆପଣଙ୍କର ହେବ ନାହିଁ। ଯଦି ବି ଆପଣଙ୍କର ପୂର୍ବରୁ ପେଟରେ କିଛି ସମସ୍ୟା ଥିଲା, ତାହା ଆପଣଙ୍କର ଦୂର ହୋଇଯିବ। କିନ୍ତୁ ଯେହେତୁ ଗୁରୁ ଆପଣଙ୍କ ଦ୍ୱିତୀୟ ଗୃହରେ ଅଛନ୍ତି, ଆପଣଙ୍କ ଖାଦ୍ୟ ପାନୀୟ ଉପରେ ଦାୟିତ୍ୱ ନିଅନ୍ତୁ, ନଚେତ ଗ୍ୟାସ୍ ହେଉ, ଡାଇଜେସନରେ ସମସ୍ୟା ହେଉ, ଷ୍ଟୋମାକ୍ରେ ସମସ୍ୟା ହେଉ, ଏହିଭଳି ଛୋଟ ଛୋଟ ସମସ୍ୟା ଆପଣଙ୍କର ବଢ଼ିପାରେ। ବିଶେଷ ଭାବରେ ଖାଦ୍ୟ ସମ୍ପର୍କିତ ସମସ୍ୟା ଆପଣଙ୍କର ଦେଖା ଦେଇପାରେ। ଗଳାରେ ସମସ୍ୟା ହେଇପାରେ, ଦାନ୍ତରେ ସମସ୍ୟା ହୋଇପାରେ, କାରଣ ଗୁରୁ ଆପଣଙ୍କର ଦ୍ୱିତୀୟ ଗୃହରେ ଅଛନ୍ତି ମାନେ ଚର୍ବି ବୃଦ୍ଧି କରିବେ, ଆପଣଙ୍କର ଖାଦ୍ୟରେ ଅନିୟମିତତା ଦେଖା ଦେଇପାରେ। ସେଥିପାଇଁ ଆପଣଙ୍କ ଖାଦ୍ୟ ପ୍ରତି ଆପଣଙ୍କୁ ଅଧିକ ସଚେତନ ରହିବାର ଆବଶ୍ୟକତା ରହିଛି। ଯଦି ଆମେ ଦେଖିବା ଆପଣଙ୍କର ଶିକ୍ଷାକୁ, ତେବେ ଶିକ୍ଷାର ଗୃହରେ ମଙ୍ଗଳ ବିରାଜମାନ ଅଛନ୍ତି, ଯାହାଫଳରେ ବିଦ୍ୟାର୍ଥୀମାନଙ୍କର ପାଠ ପଢ଼ିବା ପ୍ରତି ଆଗ୍ରହ ବଢ଼ିବ। ପାଠ ପ୍ରତି ଆଗ୍ରହ ବଢ଼ିବା ସହିତ ଆପଣଙ୍କୁ ଭଲ ସଫଳତା ମଧ୍ୟ ମିଳିବ। ଆପଣ ଏହି ସମୟ ମଧ୍ୟରେ ଯଦି କୌଣସି ପ୍ରତିଯୋଗିତାରେ ଭାଗ ନିଅନ୍ତି, ଆପଣ ସେଥିରେ କୃତକାର୍ଯ୍ୟ ହେବେ। ଆପଣଙ୍କର ମନପସନ୍ଦର କୋର୍ସ କରିପାରନ୍ତି, ମନପସନ୍ଦ କଲେଜରେ ଆଡ଼ମିସନ୍ ମିଳିପାରେ। ଆପଣଙ୍କ ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ କୌଣସି ବି ବିଶେଷ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଯଦି ଆମେ ଆପଣଙ୍କ ପ୍ରେମ ସମ୍ପର୍କକୁ ଦେଖିବା, ତେବେ ପ୍ରେମ ସମ୍ପର୍କରେ ଆପଣଙ୍କର ସାଥୀଙ୍କର ଟିକେ ରାଗ, ରୁଷା, ଅଭିମାନ ବଢ଼ିପାରେ କିମ୍ବା ଜିଦି ସ୍ୱଭାବ ଟିକେ ବଢ଼ିବାର ସମ୍ଭାବନା ଅଛି। କାରଣ ମଙ୍ଗଳ ଯେହେତୁ ଆପଣଙ୍କ ପଞ୍ଚମ ଗୃହରେ ଅଛନ୍ତି ଏବଂ ସୂର୍ଯ୍ୟ ତୃତୀୟ ଗୃହରୁ ଚତୁର୍ଥ ଗୃହକୁ ଆସିବେ, କେତୁଙ୍କ ସହିତ ବିରାଜମାନ ହେବେ, ସେଥିପାଇଁ ଆପଣଙ୍କର ସମ୍ପର୍କରେ ଟିକେ ଝଗଡ଼ା ଭଳି ପରିସ୍ଥିତି ମଧ୍ୟ ଦେଖାଦେଇପାରେ। ଅଯଥା କାରଣରୁ ତୃତୀୟ ଲୋକଙ୍କ ହସ୍ତକ୍ଷେପ ପାଇଁ ହେଉ କିମ୍ବା କୌଣସି ନା କୌଣସି କାରଣବଶତଃ କିଛିଟା ମନମାଳିନ୍ୟ, ମତଭେଦ, ଏହିଭଳି ଛୋଟ ଛୋଟ ସମସ୍ୟା ଟିକେ ଦେଖାଦେଇପାରେ। କିନ୍ତୁ ଦେଖନ୍ତୁ, ଆପଣଙ୍କ ସମ୍ପର୍କରେ କୌଣସି ବି ବଡ଼ ସମସ୍ୟା ଆପଣ ଦେଖିବେନି। ଯଦି ବି ପୂର୍ବରୁ ଆପଣଙ୍କର କୌଣସି ସମସ୍ୟା ଚାଲିଥିଲା, ତାହେଲେ ଆପଣଙ୍କର ଯଦି ପୂର୍ବରୁ ବ୍ରେକଅପ୍ ଭଳି ପରିସ୍ଥିତି ଥିଲା, କଥାବାର୍ତ୍ତା ବନ୍ଦ ଥିଲା ଏବଂ ଆପଣଙ୍କ ଉଭୟଙ୍କ ମଧ୍ୟରେ କୌଣସି ବିନା କୌଣସି କାରଣବଶତଃ ଦୂରତା ବଢ଼ିଯାଇଥିଲା, ତାହା ଆପଣଙ୍କର ଦୂର ହୋଇଯିବ। ଯଦି ଆମେ ଆପଣଙ୍କର ବିବାହର ଯୋଗକୁ ଦେଖିବା, ତେବେ ଦେଖନ୍ତୁ, ବିବାହର ଗୃହର ସ୍ୱାମୀ ହେଉଛନ୍ତି ମଙ୍ଗଳ, ଯିଏ ଆପଣଙ୍କ ପଞ୍ଚମ ଗୃହରେ ତ୍ରିକୋଣରେ ବିରାଜମାନ ହୋଇଛନ୍ତି। ଆପଣଙ୍କ ବିବାହର ଗୃହକୁ ମଧ୍ୟ ଦୃଷ୍ଟି ଦେଉଛନ୍ତି, ଗୁରୁଙ୍କର ମଧ୍ୟ ଦୃଷ୍ଟି ରହିଛି। ତେଣୁକରି ଏହି ସମୟ ମଧ୍ୟରେ ସମସ୍ତ ବୃଷ ରାଶିର ବ୍ୟକ୍ତି ଯେଉଁମାନେ ବିବାହର ସନ୍ଧାନରେ ଅଛନ୍ତି, ବିବାହର ଯୋଜନାରେ ଅଛନ୍ତି ଏବଂ ବିବାହ ପାଇଁ ଚେଷ୍ଟା କରି ମଧ୍ୟ ବିଫଳତା ଦେଖୁଥିଲେ, ବିବାହରେ ବିଳମ୍ବ ଆସୁଥିଲା, ବାଧା ଆସୁଥିଲା, ବିଘ୍ନ ହେଉଥିଲା, ତେବେ ଆପଣଙ୍କର ଏସବୁ ସମସ୍ୟା ଧୀରେ ଧୀରେ ଦୂର ହେବ। କିନ୍ତୁ ଦେଖନ୍ତୁ, ଆପଣଙ୍କର କିନ୍ତୁ ଗୁରୁ ଏବଂ ଶନିଙ୍କର ସ୍ଥିତି ଯଦି କୁଣ୍ଡଳୀରେ ଭଲ ଥିବ, ଗୁରୁଙ୍କର ଦୃଷ୍ଟି ଆପଣଙ୍କ ବିବାହର ଗୃହକୁ ରହୁଥିବ, ତେବେ ଆପଣଙ୍କର ବିବାହ ଏହି ସମୟ ମଧ୍ୟରେ ନିଶ୍ଚିତ ହୋଇଯିବ। କିନ୍ତୁ ଦେଖନ୍ତୁ, ଗୁରୁ ଯଦି ଖରାପ ସ୍ଥିତିରେ ଥିବେ, ଶତ୍ରୁ ଗୃହରେ ଥିବେ, ଶତ୍ରୁ ରାଶିରେ ଥିବେ କିମ୍ବା ଗୁରୁ ନୀଚ ଥିବେ, ତେବେ ବିବାହରେ ବିଳମ୍ବ ଆସିବ, ଆପଣଙ୍କୁ ସଫଳତା ନ ମିଳିପାରେ। ସେଥିପାଇଁ ଆପଣ ଥରେ କୁଣ୍ଡଳୀ ବିଶ୍ଳେଷଣ କରାନ୍ତୁ ଏବଂ ଗୁରୁଙ୍କର ସ୍ଥିତି ଜାଣି କିଛି ଉପାୟ କରି ଆପଣ ଗୁରୁଙ୍କ ଠାରୁ ଉଚ୍ଚ ଫଳ ମଧ୍ୟ ପ୍ରାପ୍ତି କରିପାରିବେ, ଯାହାଫଳରେ ଆପଣଙ୍କର ବିବାହ ହେଉ କିମ୍ବା କୌଣସି ଶୁଭ କାର୍ଯ୍ୟରେ ଯଦି କିଛି ବାଧା ବିଘ୍ନ ଅର୍ଚ୍ଚନା ଆସୁଥିଲା, ତାହା ଦୂର ହୋଇଯିବ। ଯଦି ଆମେ ଆପଣଙ୍କ ବୈବାହିକ ସମ୍ପର୍କକୁ ଦେଖିବା, ତେବେ ବୈବାହିକ ସମ୍ପର୍କ ବହୁତ ଭଲ ରହିବ। ଆପଣଙ୍କ ସାଥୀଙ୍କ ସହିତ ଆପଣଙ୍କର ଘନିଷ୍ଠତା ବଢ଼ିବ। ଆପଣଙ୍କ ସାଥୀଙ୍କ ଠାରୁ କିଛି ଉପହାର ମିଳିପାରେ। କୌଣସି ସ୍ଥାନକୁ ଆପଣ ବୁଲିବାକୁ ଯାଇପାରନ୍ତି, ଏକତ୍ର ସମୟ ଅତିବାହିତ କରିବେ। ଦେଖନ୍ତୁ, ବିବାହରେ କୌଣସି ବାଧା ବିଘ୍ନ ଆସିବ ନାହିଁ। ଯଦି ବି ଆପଣଙ୍କ ସାଥୀ କିଛି ବିଜନେସ୍ କରୁଛନ୍ତି ପାର୍ଟନରସିପ୍ରେ, ତେବେ ଏହି 13 ତାରିଖ ପରେ ଆପଣଙ୍କ ପାର୍ଟନରସିପ୍ ବିଜନେସ୍ରେ ମଧ୍ୟ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଯଦି ଆମେ ଆପଣଙ୍କ କର୍ମକ୍ଷେତ୍ରକୁ ଦେଖିବା, ତେବେ କର୍ମକ୍ଷେତ୍ରରେ ରାହୁ ବିରାଜମାନ ହୋଇଛନ୍ତି। ଦେଖନ୍ତୁ, ରାହୁ ଯଦି ଆପଣଙ୍କ କୁଣ୍ଡଳୀରେ ଭଲ ସ୍ଥିତିରେ ଥିବେ, ତେବେ ଏହି ସମୟ ମଧ୍ୟରେ ଆପଣଙ୍କୁ ଆପଣଙ୍କ ଆଶାଠାରୁ ମଧ୍ୟ ଅଧିକ ଶୁଭଫଳ ପ୍ରଦାନ କରିବେ। ଆପଣ ଯାହା ଭାବିନଥିବେ, ଆପଣ ଯାହା କଳ୍ପନା କରିନଥିବେ, ତାଠାରୁ ଅଧିକ ଲାଭବାନ ମଧ୍ୟ ଆପଣଙ୍କୁ ରାହୁ ବନାଇଦେବେ, ଯଦି ରାହୁ ଉଚ୍ଚ ଥିବେ କିମ୍ବା ମିତ୍ର ଗୃହରେ, ମିତ୍ର ରାଶିରେ ଥିବେ। ଯଦି ରାହୁ ଆପଣଙ୍କର ନୀଚ ଥିବେ, ଶତ୍ରୁ ଗୃହରେ ଥିବେ, ଶତ୍ରୁ ରାଶିରେ ଥିବେ, ତେବେ ଆପଣଙ୍କର କର୍ମକ୍ଷେତ୍ରରେ ମନ ଲାଗିବନି, ଆପଣଙ୍କ କର୍ମକ୍ଷେତ୍ରରେ ଅସନ୍ତୋଷ ଅନୁଭବ କରିବେ, କାର୍ଯ୍ୟରେ ଅଚାନକ ବାଧାବିଘ୍ନ ଆସିବ ପାରି, କାର୍ଯ୍ୟଟି ସମାପ୍ତ ହୋଇପାରିବନି, କାର୍ଯ୍ୟ ସମାପ୍ତିରେ ବିଳମ୍ବ ଦେଖାଯିବ, ବିଭିନ୍ନ କାରଣରୁ ଆପଣ ଅସନ୍ତୋଷ ରହିଲା ଭଳି ଅନୁଭବ କରିବେ। ସେଥିପାଇଁ ଆପଣଙ୍କର ରାହୁଙ୍କର କିଛି ସହଜ ଉପାୟ ପ୍ରତିକାର କରି ଆପଣ ରାହୁଠାରୁ ଶୁଭ ଫଳ ମଧ୍ୟ ପ୍ରାପ୍ତି କରିପାରିବେ। ତା ସହିତ ଦେଖନ୍ତୁ, ଲାଭର ଗୃହରେ ଶନି ବିରାଜମାନ ହୋଇଛନ୍ତି ଏବଂ ବକ୍ରି ଅଛନ୍ତି, ଯାହାଫଳରେ ଆପଣଙ୍କ ଦଶମ ଗୃହକୁ ମଧ୍ୟ ପ୍ରଭାବିତ କରିବେ। ଆପଣଙ୍କର ପରିଶ୍ରମଟି ବୃଦ୍ଧି କରାଇଦେବେ। ବିଳମ୍ବ ବୃଦ୍ଧି ହେବା ସହିତ ପରିଶ୍ରମ ମଧ୍ୟ ବଢ଼ିଯିବ। ଯଦି ଆମେ ବ୍ୟବସାୟୀମାନଙ୍କୁ ଦେଖିବା, ତେବେ ବ୍ୟବସାୟୀମାନଙ୍କର ମଧ୍ୟ ପରିଶ୍ରମ ବୃଦ୍ଧି ହେବ ଏବଂ ତା ସହିତ ଆପଣଙ୍କର ଲାଭ ମଧ୍ୟ ବଢ଼ିଯିବ, କାରଣ ଆପଣଙ୍କର ପରିଶ୍ରମ ଅନୁପାତରେ ଶନି ଆପଣଙ୍କୁ ନିଶ୍ଚିତ ଭାବରେ ସଠିକ୍ ପରିମାଣରେ ପ୍ରାପ୍ୟ ଆପଣଙ୍କୁ ପ୍ରଦାନ କରିବେ। ଆପଣଙ୍କର ପରିଶ୍ରମ ଯେତେ ଅଧିକ କରିବେ, ସେତେ ଅଧିକ ଲାଭ ପାଇବେ। ଯଦି ଆମେ ଦେଖିବା ଆପଣଙ୍କର ସନ୍ତାନର ଯୋଗକୁ, ତେବେ ଦେଖନ୍ତୁ, ସନ୍ତାନର ଯୋଗ ଆପଣଙ୍କ କୁଣ୍ଡଳୀର ପଞ୍ଚମ ଗୃହରୁ ଜଣାପଡ଼େ। ମଙ୍ଗଳ ଯେହେତୁ ଆପଣଙ୍କ ପଞ୍ଚମ ଗୃହରେ ଅଛନ୍ତି, ଗୁରୁଙ୍କର ଦୃଷ୍ଟି ରହିଛି, ଆପଣଙ୍କ ସନ୍ତାନ ପ୍ରାପ୍ତି ପାଇଁ ମଧ୍ୟ ଭଲ ସମୟ ରହିଛି। କିନ୍ତୁ ଯେହେତୁ ଦେଖନ୍ତୁ ମଙ୍ଗଳ ଆପଣଙ୍କ କୁଣ୍ଡଳୀରେ ପଞ୍ଚମ ଗୃହରେ ଅଛନ୍ତି, ସନ୍ତାନ ପ୍ରାପ୍ତିରେ ଆପଣଙ୍କୁ ଟିକେ ସମସ୍ୟା ବଢ଼ିପାରେ। ଆପଣଙ୍କୁ ଡାକ୍ତରଙ୍କ ସହ ଯୋଗାଯୋଗ କରିବାକୁ ପଡ଼ିପାରେ, କିନ୍ତୁ ନିଶ୍ଚିତ ଭାବରେ ସନ୍ତାନ ସୁଖ ପ୍ରାପ୍ତି ହୋଇଯିବ। ଆପଣ ଡାକ୍ତରଙ୍କ ସହ ଯୋଗାଯୋଗ କରନ୍ତୁ। ଦେଖନ୍ତୁ, ଆପଣଙ୍କୁ ଏହି ଅଗଷ୍ଟ ମାସ ବା ଆପଣଙ୍କର କୁଣ୍ଡଳୀରେ ଅନୁସାରେ ଆପଣଙ୍କୁ ସନ୍ତାନ ସୁଖ ନିଶ୍ଚିତ ପ୍ରାପ୍ତି ହେବ। ସବୁ ପରେ ଅଶୁଭତ୍ୱକୁ ଦୂର କରିବା ପାଇଁ ଆପଣ ପ୍ରତିଦିନ ଶୁକ୍ରଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ଗାଈଙ୍କୁ କିଛି ଚାରା ଖାଇବା ପାଇଁ ଦିଅନ୍ତୁ, ପକ୍ଷୀଙ୍କୁ କିଛି ଦାନା ଦିଅନ୍ତୁ, ସୂର୍ଯ୍ୟଙ୍କୁ ପ୍ରାତଃ ସମୟରେ ଜଳ ଅର୍ପଣ କରନ୍ତୁ ଏବଂ ତା ସହିତ ଆପଣ ହନୁମାନ ଚାଳିଶା, ପ୍ରଭୁ ବିଷ୍ଣୁଙ୍କର ସହସ୍ର ନାମ ମଧ୍ୟ ପାଠ କରନ୍ତୁ। ଏହା ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବ। ଯଦି ଆପଣଙ୍କର ବୃଷ ରାଶି ହୋଇଥାଏ, ତେବେ ଭିଡ଼ିଓଟି କିଭଳି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଯଦି ଆପଣଙ୍କ ପ୍ରିୟଜନଙ୍କର ବୃଷ ରାଶି ହୋଇଥାଏ, ତେବେ ଭିଡ଼ିଓଟି ତାଙ୍କ ସହ ସେୟାର କରନ୍ତୁ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।